Reporters Today, Odisha's fastest growing web news channel.
ଷୋଡ଼ଶ ବିଧାନସଭା ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ କଂଗ୍ରେସ ଗୃହରେ ହଟ୍ଟଗୋଳ କରି ଗୃହତ୍ୟାଗ କରିଛି। ବିରୋଧୀ ଦଳ ନେତା ପ୍ରସଙ୍ଗରେ ବିଜେପି ଗୃହକୁ ସୂଚନା ଦେଇନଥିବା ବେଳେ ବାଚସ୍ପତି କିପରି ତାଙ୍କୁ ବିରୋଧୀ ଦଳ ନେତା ସମ୍ବୋଧନ କଲେ ବୋଲି କଂଗ୍ରେସ ବିଧାୟକ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି। ଏ ପ୍ରସଙ୍ଗରେ ବିଜେପି ବିଧାୟକ ନେତା ପ୍ରଦୀପ ନାୟକ କାଗଜ ଦେବାରେ ବିଳମ୍ବ ହୋଇଥିବା କହିଛନ୍ତି।
ଔଷଧ ବିକଳରେ ତାଟିଆ କାମୁଡ଼ିଲେ, କଂଗ୍ରେସ ବାଲା ତାଟିଆ କାମୁଡ଼ା ଚରିତ୍ର ଯେଉଁ ଅଛି, ସେ କଥାଟା ଆଜି ହାଉସରେ ପ୍ରଥମ ଦିନରେ ପ୍ରଥମ ସମୟରେ ଦେଖେଇଦେଲେ। ଏ କଥାଟା ଆପଣ ଭାବିବାକୁ ପଡ଼ିବ। ଆମେ ରେଜୁଲେସନ୍ କପିଟା ସ୍ପିକରଙ୍କ ହାଉସକୁ ଅଫିସକୁ ଦିଆହେଇଛି, ତାଙ୍କ ହସ୍ତଗତ ହେଇନି। ଡିକ୍ଲେୟାର କଲା ପରେ ଡାକିବା କଥା। ତେଣୁ ଏବେ ଡିକ୍ଲେୟାର ଆମେ କାଗଜ ଦେଇଦେଇଛୁ, ସେ ଏବେ ଡିକ୍ଲେୟାର କରିବେ ତାକୁ।
ସେହି ସମୟରେ ବିରୋଧୀ ଦଳକୁ କିମ୍ବା ବିରୋଧୀ ଦଳ ପ୍ରାର୍ଥୀକୁ ସମର୍ଥନ କରେ ନାହିଁ। ଏଥିରୁ ପ୍ରମାଣିତ ସେମାନେ କଲେ ଯେ ପ୍ରକୃତରେ ବିଜେପି ଆଉ ବିରୋଧୀ ଦଳ ଗୃହରେ ନୁହେଁ, ସେ ସରକାରୀ ଦଳର ହୋଇଗଲେ। କେନ୍ଦ୍ରମନ୍ତ୍ରୀ ତାକୁ ଆହୁରି ପରିଷ୍କାର କରିଦେଲେ, ଆମେ ତ ଲୁଚି ଛୁପିକରି କରିନୁ, ଖୋଲାଖୋଲି କରିଛୁ। ଯୋଉଟା ଲୁଚିକରି କରନ୍ତି ତାକୁ ଚୋରି ବୋଲି କୁହାଯାଏ। ଚୋରିକୁ ଯଦି ଖୋଲାଖୋଲି ଭାବରେ କରାଯାଏ ତାକୁ ଡକାୟତି ବୋଲି କୁହାଯାଏ। ଅତଏବ କେନ୍ଦ୍ରମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି ଯେ ତାଙ୍କ ଭିତରେ ବୁଝାମଣା ଅଛି।
ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ପ୍ରମାଣିତ କରିଛନ୍ତି। ରାଜ୍ୟସଭାରେ ବିଜେପି ଦଳକୁ ବିଜୁ ଜନତା ଦଳ ସମର୍ଥନ ଦେଇଛନ୍ତି, ତା ଅର୍ଥ ବିଜେପି ଦଳ ସରକାରୀ ଦଳ ସହିତ ସାମିଲ ହେଲେ। ବିରୋଧୀ ଦଳର ନେତା ସେ ପାଇବା ପାଇଁ ଆଉ ହକ୍ ନାହିଁ, କାରଣ ସେମାନେ ବିରୋଧୀ ଦଳ ନାହାନ୍ତି, ଟ୍ରେଜେରୀ ବେଞ୍ଚ ସରକାରୀ ଦଳରେ ଅଛନ୍ତି ବିଜେପି ଦଳ। ଏବଂ ଦ୍ୱିତୀୟଟି ହେଲା, ଯେତେବେଳେ ସ୍ପିକର କହିଲେ ସେତେବେଳେ ସେ ଡାଇରେକ୍ଟ ସେ ପ୍ରସ୍ତାବ ଆଣିବା କଥା, ବିଧି ଅନୁଯାୟୀ ପ୍ରସ୍ତାବ ଆଣିବା କଥା ବିରୋଧୀ ଦଳ ନେତାଙ୍କର ଏବଂ ତାକୁ ଚିଫ୍ ହ୍ୱିପ୍ ସମର୍ଥନ ଦେବା କଥା। ଆଜି ଦେଖନ୍ତୁ ଗଭର୍ଣ୍ଣର ହାଉସରେ ଗଭର୍ଣ୍ଣରଙ୍କର ସ୍ପିଚ୍ରେ ଡାଇରେକ୍ଟ ଭାଷଣ ଚାଲିଲା, କିନ୍ତୁ ଏହାର ପରମ୍ପରା ରହିଛି, ପ୍ରଥମେ ପ୍ରସ୍ତାବ ଆସିବ, ତାଙ୍କ ଡେପୁଟି ଚିଫ୍ ହ୍ୱିପ୍ ସମର୍ଥନ ଦେବ, ତାପରେ ହାଉସକୁ ବନ୍ଦ କରିବା କଥା। କିନ୍ତୁ ଡାଇରେକ୍ଟ ଏଇଟା ଅସମ୍ଭବ, ଯେଉଁ ସମ୍ବିଧାନ ବାହାରେ ତାଙ୍କ ଚିଫ୍ ହ୍ୱିପ୍ ମହାଶୟ ଭାଷଣ ମାରିଲେ। ଏ ଗଣତନ୍ତ୍ରକୁ ହତ୍ୟା କରିବାର କଥା। ଆଜି ଆମର ଦାବି ଥିଲା ଯେକୌଣସି ପ୍ରକାରେ ଯଦି ତମେ ବିଜୁ ଜନତା ଦଳ ସମର୍ଥନ ଦେଉଛି, ତା ଅର୍ଥ ବିଜେପି ଦଳ ବିଜେଡ଼ିରେ ମିଶିଛି। ସେଥିପାଇଁ ତାଙ୍କର କୌଣସି ନୈତିକତା ଅଧିକାର ନାହିଁ ଅପୋଜିସନ୍ ଲିଡର ନେବା ପାଇଁ।
କଂଗ୍ରେସ ଅତୀତରେ କଂଗ୍ରେସର ଭୂମିକା ଓଡ଼ିଶାବାସୀ ଦେଖିଛନ୍ତି, ସେଥିପାଇଁ ଆଜି କଂଗ୍ରେସକୁ ସେଇଭଳି ସ୍ଥାନକୁ ପହଞ୍ଚାଇ ଦେଇଛନ୍ତି ଓଡ଼ିଶାବାସୀ। ଆଉ ଆମକୁ ଓଡ଼ିଶାବାସୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟ ବିରୋଧୀ ଦଳର। ଆମେ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମର ଦାୟିତ୍ୱ ନିର୍ବାହ କରିବୁ। କିଛି ନୂତନତ୍ୱ ନାହିଁ। ରାଜ୍ୟପାଳଙ୍କର ଅଭିଭାଷଣ ବିଜେଡ଼ିର ଗୋଟେ ପ୍ରଚାର ପତ୍ର ସହିତ ସମାନ, କୌଣସି ସତ୍ୟତା ବି ତା ଭିତରେ ନାହିଁ। ଆଉ ଆଗାମୀ ଯେଉଁ କାଲିଠୁ ଚର୍ଚ୍ଚା ହେବ, ଆମେ ଜୋରଦାର ରାଜ୍ୟପାଳଙ୍କର ଧନ୍ୟବାଦ ପ୍ରସ୍ତାବକୁ ବିରୋଧ କରିବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।